ବିବାହକୁ ପୂରିଗଲା 20 ବର୍ଷ, ହେଲେ ଶୁଣି ପାରିଲେନି ମା ଡାକ। 11 ବର୍ଷ ପରେ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ। ବାପାଙ୍କ କହିବା ପରି ଛାଡ଼ିଥିଲେ ମଦ। କ'ଣ ଥିଲା କାରଣ, କାହିଁକି ଘଟିଲା ଏପରି ଘଟଣା? ଅଭିନେତ୍ରୀ ପୂଜା ଭଟ୍ଟ, ନିର୍ମାତା ମହେଶ ଭଟ୍ଟ ଏବଂ ତାଙ୍କର ପ୍ରଥମ ପତ୍ନୀ କିରଣ ଭଟ୍ଟଙ୍କର ଝିଅ ପୂଜା ଭଟ୍ଟ, ଯିଏ ବିବାହ ତ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମା ଡାକ ଶୁଣିପାରିନାହାନ୍ତି। 2003 ମସିହାରେ ପୂଜା ଭଟ୍ଟ ମନୀଷ ମାଖିଜାଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହର 11 ବର୍ଷ ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଆଉ ଏପରି କିଛି ଘଟଣା ଘଟିଯାଇଥିଲା ଯାହା ଦୁହିଁଙ୍କ ଭିତରେ ତିକ୍ତତା ଆଣିଥିଲା। ବିଗ୍ ବସ୍ ଘରେ ଏପରି ପୂଜା ଭଟ୍ଟ ତାଙ୍କର ବୈବାହିକ ଜୀବନର ଦୁଃଖ କାହାଣୀ କହୁଥିବା ବେଳେ ନିଜ ହୃଦୟର କଥାକୁ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀ ଜଣେ ଭଲ ମଣିଷ। ତେବେ ଜ୍ୟୋତିର୍ବିଦ ବେବିକା ଦୁବେଙ୍କୁ ନିଜ ଯନ୍ତ୍ରଣାକୁ ସେୟାର କରି ପୂଜା ଭଟ୍ଟ କହିଛନ୍ତି ଯେ ଆମ ଭିତରେ ସବୁକିଛି ଠିକ୍ଠାକ୍ ଥିଲା, ତଥାପି କିଛି ଅଭାବ ରହିଯାଇଥିଲା। ପରେ ଦୁହେଁ ଏକାଠି ନିଷ୍ପତ୍ତି ନେଇଥିଲୁ ଯେ କିଛି ତ ଅଛି ଯାହା ଠିକ୍ ନୁହଁ। ନିଜକୁ ମିଛ କହି କିପରି ବଞ୍ଚି ହେବ ସାରା ଜୀବନ? ତେଣୁ ଆମେ ଅଲଗା ରହିବାକୁ ମନସ୍ଥ କଲୁ। ତେବେ ସ୍ୱାମୀଙ୍କ ସବୁ ତଥ୍ୟ ଜାଣିବା ପରେ ଜ୍ୟୋତିର୍ବିଦ ବେବିକା ଦୁବେ କହିଛନ୍ତି ଯେ ପୂଜା ଭଟ୍ଟଙ୍କ ସ୍ୱାମୀ ମକର ରାଶିର ଥିଲେ, ଯିଏ ଜଣେ ଭଲ ବାପା ବୋଲି ପ୍ରମାଣିତ। ଆଉ ଏହାର ଜବାବରେ ପୂଜା ଭଟ୍ଟଙ୍କ ଯନ୍ତ୍ରଣା ଅଧିକ ହୋଇଯାଇଥିଲା। ପୂଜା ଭଟ୍ଟ କହିଛନ୍ତି ଯେ ସେ ନିଜେ ଏଥିପାଇଁ ପ୍ରସ୍ତୁତ ନଥିଲେ, କାରଣ ସେ ସନ୍ତାନ ତ ଚାହୁଁଥିଲେ, କିନ୍ତୁ ସନ୍ତାନ ଜନ୍ମ କରିବାକୁ ଚାହୁଁନଥିଲେ। ତେଣୁ ସେ ଆଜି ପର୍ଯ୍ୟନ୍ତ ମା ଡାକ ଶୁଣିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।